ଆପଣ ସମସ୍ତେ ଭଲରେ ଥିବେ, ମୋର ଏ ଆଶା ଓ ବିଶ୍ୱାସ। ଆଜି ମୁଁ କାଲକାଟା ପାଇଁ ବାହାରିଲି। ଏବେ କାଲକାଟା ଅଭିମୁଖେ ଯାଉ ଯାଉ ଗୋଟିଏ କଥା ଆପଣଙ୍କୁ କହିବା ପାଇଁ ଚାହେଁ। କାଲକାଟାର ସମସ୍ତ ଜିନିଷ ଆପଣଙ୍କୁ ଦେଖେଇବି ଆଉ କେଉଁଥିପାଇଁ ଯାଉଛି, କାହିଁକି ଯାଉଛି। ତାପରେ ଏବେ ଟ୍ରେନରେ ଆସିକି ଜଷ୍ଟ ମୁଁ ବସି ସାରିଛି। ଦେଖନ୍ତୁ, ମୋ ସିଟ୍ରେ ମୁଁ ବସି ସାରିଛି। ବାସ୍, ଆଗକୁ ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖିବେ।
ଏବେ ଆମେ ଷ୍ଟେସନ ପହଞ୍ଚିଲୁ। ଏବେ କାର୍ କରିକି ଆମ ରୁମ୍କୁ ଯିବା। ସେଠି ହୋଟେଲ ନେଇକି ଆମେ ଦେଖୁଛୁ ଆଗକୁ କ'ଣ ହେଉଛି।
କାଲକାଟା ଆମେ ଓହ୍ଲେଇକି ଆମ ରୁମ୍ରେ ଆସିକି ପହଞ୍ଚିଗଲୁ। ଏବେ ଆମର ରୁମ୍ ଭିତରେ ଆମେ ଅଛୁ। ଆଉ ପହଞ୍ଚିଲା ପରେ ଏବେ ରେଷ୍ଟ ନିଆଯିବ। ରାତି ଆମର ହେଇଗଲା 1, 1:30 ହେଇଯିବ। ରାତି 1:30 ହେଇଯାଇଛି। ଏବେ ଶୋଇଯିବା। ସକାଳେ ଉଠେଇକି ଆପଣ ଏ ରୁମ୍ର ଆପଣଙ୍କୁ ପୁରା ଭିଜିଟ୍ଟା ଦେଖେଇବି ଆଉ କ'ଣ କେମିତି ଅଛି ନ ଅଛି। ବଢ଼ିଆ ରୁମ୍। ଏଠି ରୁମ୍ ନେବ ଗୋଟେ, ଆପଣଙ୍କୁ ଟିଭି ଡିସପ୍ଲେ ସହ ଟିଭି ପୁରା ଏକଦମ ମିଳିବ। ତାପରେ ଆପଣଙ୍କର ସବୁ ସାବୁନ ଫାବୁନ ସବୁ ଯେଉଁ ଅଛି ସବୁ ମିଳିବ। ତାପରେ ଏହାର ଡେକୋରମ୍ ପୁରା ଏକଦମ ମସ୍ତ ଡେକୋରମ୍ ହେବ। ଏଇଟା ଗୋଟେ ଆଲମାରା, ତୁମର ଯେଉଁ ଜିନିଷପତ୍ର ଆଣିଥିବ ଏଥିରେ ରଖିବ। ଏଇଟା ଗୋଟେ ମିରର୍ କପଡ଼ା ଫପଡ଼ା ପାଇଁ। ଏଇଟା ତୁମର ଶୋଇବା ପାଇଁ ଆପଣଙ୍କର ବେଡ଼୍। ଏଇଟା ବେଡ଼୍, ଏଟା ଉପରର କଣ୍ଡିସନ୍। ଏଟା ଏସି। ଏଟା ଦୁଇଟା ଲକଅପ୍ ତୁମ ପାଇଁ ଯେଉଁ ଜିନିଷ ରଖିବା ପାଇଁ ଲକଅପ୍। ଆଉ ଏଠି ବି ତୁମର ଜିନିଷ ରଖିବା ପାଇଁ ଏଠି ଅଛି। ଏ ଭାଇ ସହ ମାନେ ଯେତେ ବଢ଼ିଆ ଲୋକ। କାର୍ର ୟାର ନମ୍ବରଟା ବି ଆପଣମାନଙ୍କୁ ଦେଇଛନ୍ତି। ଯେତେବେଳେ ଆପଣ ଆସିବେ, ଭାଇକୁ କଣ୍ଟାକ୍ଟ ଟିକେ କରିବେ ଆଉ ସବୁ ଜାଗାରେ ସେ ବୁଲେଇ ଦେବ। ତାର ଟିକେ ଗୁଣ ଅଛି। କ'ଣ ଗୁଣ ଆପଣ ଜାଣିଥିବ। ଟିକେ ଅଛି, ହିନ୍ଦୀ ଟିକେ ବୁଝିପାରିବେ। ମୁଁ ଟିକେ ଗୋଡ଼େଇକି କହିମି, ଆପଣମାନେ ବୁଝିପାରିବେ। ତାର ଟିକେ ଗୁଣ ଖରାପ ଅଛି। ଟିକେ କହିବ ଏଇଠି ଟିକେ ଆଗକୁ ଟିକେ ନେଇଯା, ସେ କହିବ 50 ଟଙ୍କା ପଡ଼ିବ, ଜାଣିନେଇଥିବ। ଆଉ ବଢ଼ିଆ ଲୋକ, ଲେକିନ୍ ବହୁତ ପରଫେକ୍ଟ ଲୋକ ଅଛି, ଭଲ ଲୋକ ଅଛି।
ଏବେ ଆମେ ହାବଡ଼ା ବ୍ରିଜ୍ ପାସ୍ କରୁଛୁ। ଏବେ ଷ୍ଟେସନ୍ ଆଡ଼କୁ ଆମେ ଦେଇ ଆମ ଜାଗାକୁ ଆମେ ଯିବୁ। ଆଉ ଦେଖନ୍ତୁ, ଲୋକମାନେ ସବୁ ଯାଉଛନ୍ତି ଏଇ ଷ୍ଟେସନକୁ। ଚାଲିକି ବି କିଛି ଲୋକ ଯାଉଛନ୍ତି, କିଛି ଅସୁବିଧା ନାହିଁ। ଏଠି ଗୋଟେ ସବୁଠାରୁ ବଡ଼ ସମସ୍ୟା ଟ୍ରାଫିକ୍ ସମସ୍ୟା। ଟ୍ରାଫିକ୍ ଦେଖନ୍ତୁ, କେତେ ଭିଡ଼ର ଟ୍ରାଫିକ୍। ଯେଉଁ ଜାଗାକୁ ଆପଣ ଯିବା ପାଇଁ ଚାହିଁବେ, ସବୁବେଳେ ଆଗରୁ ଆପଣ ବିଫୋର୍ ଟାଇମ୍ରୁ ମାନେ ବାହାରି ଯିବେ, କାହିଁକିନା କେତେବେଳେ ସମସ୍ୟା କ'ଣ ତାଙ୍କ ଟ୍ରାଫିକ୍ର ଅଛି, ଆପଣଙ୍କ ସମୟ ସେଇଠି ଲେଟ୍ ହେଇଯିବ, ଆପଣ ସେ କାମଟା କରିପାରିବେନି। ସେଇଥିପାଇଁ ସବୁବେଳେ ଆଗରୁ ଆପଣ ଚେଷ୍ଟା କରିବେ ବାହାରିବା ପାଇଁ। ଦେଖନ୍ତୁ, ଆମେ ଆଗକୁ ଆହୁରି ଭିଡ଼ିଓ ବହୁତ ଅଛି। ମୁଁ ଆପଣଙ୍କୁ ସବୁ ଜିନିଷ ଗୋଟେ ଗୋଟେ କରି ଦେଖେଇବୁ। ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ।